ଫସଲ କ୍ଷତି ପୂରଣ ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ବଡ଼ ଖଇରଖମା ଗ୍ରାମର ଚାଷୀମାନେ ଶୁକ୍ରବାର ତହସିଲଦାର ସସ୍ମିତା ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ବାତ୍ୟା ଜୱାଦର ପ୍ରଭାବରେ ଲଗାଣ ବର୍ଷା ଫଳରେ ଧାନ ଫସଲ ବ୍ୟାପକ କ୍ଷତି ହୋଇଛି। ଏହି ଗ୍ରାମର ଅନେକ ଚାଷୀ କୋଦଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତୁରନ୍ତ ତଦନ୍ତ କରି ଫସଲ କ୍ଷତିପୂରଣ ଓ ବୀମା ପ୍ରଦାନ ପାଇଁ ଦାବି କରିଛନ୍ତି।
ତମର କ'ଣ ଅଭିଯୋଗ ଅଛି କୁହନ୍ତୁ।
ଆଜି ସାର୍, ଏ ଯେଉଁ ଆମର ଚାଷ, ଯେଉଁ ଆମର ଯେଉଁ ଚାଷୀ ବିକେ ଖମା ବଡ଼ ଖରଗାଁ ପଞ୍ଚାୟତ ଯେଉଁ ଚାଷୀ ଭାଇମାନେ ଆସିଛୁ ଆମେ ଯେ ଆଜି ଆମର ଯେଉଁ 1400 ବରଣ ଯେଉଁଟାକି 300 ଏକର ଜମିରେ ପାଣି 13 ତାରିଖ 11/13 ଯେଉଁ ଲଗାଣ ବର୍ଷା ଯୋଗୁଁ ଯେଉଁ କ୍ଷତି ହୋଇଛି, ଯେଉଁ ତା'ର ବହୁତ ଲୋକ ଋଣ ଫୁଣ ଆଣିକିରି ଗତ ଇଏରେ ମଧ୍ୟ ଲୋନ୍ ଆଣିକିରି ହତାଶ ହେଇଛନ୍ତି। ପ୍ଲସ୍ ଆମର ଯେଉଁ ଚାଷୀ ଭାଇମାନେ ବହୁତ ଦୁଃଖ କଷ୍ଟରେ ଆଜି ଯେଉଁ ପ୍ରକାର ଧାନ ସଞ୍ଚୟ କରିବାକୁ ଚାହିଁଥିଲେ, ସେ ତ କିଛି ହେଇପାରିଲା ନାହିଁ। ତ ସେମାନେ ସୁଝିବେ କେମିତି ପଇସା, ତ ଲୋକଙ୍କୁ କ୍ଷୟକ୍ଷତି କେମିତି ମିଳିବ, ସେ ସବୁ ଆମର ତହସିଲଦାରଙ୍କୁ ଆଜି ଆମେ ଆସିଛୁ କିଛି ଜଣାଇବା ପାଇଁ।
ଏହି ଗ୍ରାମର ପ୍ରଭାତ କୁମାର ସେଠୀ, ପ୍ରଶାନ୍ତ କୁମାର ସେଠୀ, କାଳୁଚରଣ ବାରିକ, ଦଣ୍ଡପାଣି ବାରିକ, କବିରାଜ ଡାକୁଆଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।